Not bad. ସତରେ ଏଇ ଦିଟା ନା ଏକାଠି କେତେ ସୁନ୍ଦର ଲାଗୁଛି। ଏମିତି ଲାଗୁଛି ଯେମିତି ବିଧାତା ଏ ଦିଟା ନାଁକୁ ଏକା ସହ ହିଁ ତିଆରି କରିଛନ୍ତି। ଅମ୍ବର, ଧାରା। ଅମ୍ବର ସାର୍, ଆପଣଙ୍କ ହୃଦୟରେ ଲାଗିଥିବା କଷ୍ଟକୁ ମୁଁ ମୋ ଭଲ ପାଇବାରେ ସବୁଦିନ ପାଇଁ ଦୂର କରିଦେବି। ମୁଁ କେବେ ବି ଆପଣଙ୍କୁ କଷ୍ଟ ଦେବିନି, କେବେ ବି ହର୍ଟ କରିବିନି। ହେଲେ ନେହାଙ୍କର କ'ଣ ହବ? ଅମ୍ବର ସାର୍ ଯଦି ମତେ ଭଲ ପାଆନ୍ତି, ତାହେଲେ ନେହା ସହ ଏନଗେଜମେଣ୍ଟ କ'ଣ ପାଇଁ କଲେ? ବିନା କିଛି ଦୋଷରେ ସେ ଝିଅଟାର ଜୀବନ ନଷ୍ଟ ହେଇଯିବ। ନାଇଁ ନାଇଁ, ମତେ ଅମ୍ବର ସାର୍ ସହିତ ଏ ବିଷୟରେ କାଲି କଥା ହବାକୁ ପଡ଼ିବ। ହଁ।
ଧାରା, ତୁ ଠିକ ଅଛୁ ତ? କାଲି ରାତିରୁ ଦେଖୁଛି ତୁ ଟିକେ ବେଶୀ ଖୁସି ଜଣା ପଡୁଛୁ।
ଅପା, ଏଇ ଲଡୁ ଖାଇକି ଦେଖ। ଆ ଆ ଆ ଆ ଆ। କଥା କ'ଣ କି, ସେଇଦିନ ତୁ ଯୋଉ ବେସନ ଲଡୁ ତିଆରି କରିଥିଲୁ, ସେଇଟା ଅମ୍ବର ସାର୍କୁ ବହୁତ ଭଲ ଲାଗିଥିଲା। ଖାଇକି ଦେଖିଲୁ, ଏଇଟା ସେମିତି ହେଇଛି ତ? ମାନେ ଟେଷ୍ଟ ପୁରା ସେମ୍ ଅଛି ତ? ଆରେ କହ ନା ଅପା, ଏଇ ଲଡୁଟା ଠିକ ତୁ ବନେଇଥିବା ଲଡୁ ପରି ଲାଗୁଛି ତ? ହଁ, ମାନେ ଅମ୍ବର ସାର୍କୁ ପସନ୍ଦ ଆସିବ ତ?
ହଁ ହଁ, ଭଲ ଅଛି। ହେଲେ ଧାରା, କଥା କ'ଣ? ଅମ୍ବର ସାର୍ଙ୍କ ତ ଏନଗେଜମେଣ୍ଟ ହେଇସାରିଛି, ଆଉ ତୁ ବି ତୋ ମନ କଥା ତାଙ୍କୁ କହିସାରିଛୁ।
ଆଉ ବୋଧେ ସିଏ ବି ତାଙ୍କ ମନ କଥା ମତେ କହିସାରିଛନ୍ତି।
କ'ଣ କହୁଛୁ ତୁ? ଅମ୍ବର ସାର୍ ସତରେ ତାଙ୍କ ମନ କଥା ତୋତେ କହିଛନ୍ତି? କ'ଣ କହିଲେ ସେ, କହନା। ଆରେ କହନା, ଏମିତି ଲାଜ କଣ ପାଇଁ କରୁଛୁ?
ଅପା, ତୁ ବି ନା, ଏପର୍ଯ୍ୟନ୍ତ କିଛି ବି କନଫର୍ମ ହେଇନି। ଆଚ୍ଛା ଶୁଣ, ତୁ ମତେ ଅଫିସ ଯିବାକୁ ଦେ। ମୁଁ ଅଫିସ ଯାଇକି ଆଗ ଅମ୍ବର ସାର୍ ସହିତ କଥା କ୍ଲିୟର ହେଇକି ଆସେ।
ଧାରା, ତୁ କିଛି ନ କହିଲେ ବି ତୋ ଆଖି ସବୁ କଥା କହିଦେଉଛି। ସେ ବି ତୋତେ ହଁ କହିଛନ୍ତି। ଯଦି ଏମିତି ହବ, ତାହେଲେ ଆମେ ଦି ଭଉଣୀ ସେ ଘରକୁ ବୋହୂ ହେଇକି ଯିବା। କେତେ ବଢ଼ିଆ ହବ ନା? ତୋ ବାହାଘର ବି ସେ ଘରେ ହବ।
ଆରେ, କାହା ବାହାଘର କୋଉଠି ହଉଛି? ଇନ୍ଦ୍ରାଣୀ ମ୍ୟାଡ଼ାମ ତ କାଲି ସବୁ ସୀମା ପାର କରିଦେଇଛନ୍ତି। ଆମ ଗେଷ୍ଟ ମାନଙ୍କ ସହିତ କେମିତି ବ୍ୟବହାର କଲେ ତମମାନେ ଦେଖିନ? ତାଙ୍କର କୁଆଡ଼େ ପ୍ଲେଟ୍ ସରିଗଲା, ଗୋଟେ ପ୍ଲେଟ୍ରେ 2 ଜଣଙ୍କୁ ଖାଇବାକୁ ଦେବାକୁ ପଡ଼ିଲା। କେମିତି ସାଧନାର ବାହାଘର ସରିଯିବ, ମୋତେ ଏ ଝାମେଲାରୁ ମୁକ୍ତି ମିଳିବ। ଭଲ ହେଇଛି ସେ ନେହାର ଏ ଦୁନିଆରେ କେହି ନାହାନ୍ତି, ନହେଲେ ତାଙ୍କ ପରିବାରକୁ ଏମିତି ହଇରାଣ କରିଥାନ୍ତେ। ଆରେ ଝିଅ ଦେବୁ ବୋଲି ଆମର ମାନ ସମ୍ମାନ କିଛି ନାହିଁ, ଛି।
ଆଚ୍ଛା ମା, ତା ମାନେ ତୋର କ'ଣ ଅମ୍ବର ସାର୍ ପସନ୍ଦ ନୁହନ୍ତି?
ମୁଁ ଏକଥା କେତେବେଳେ କହିଲି? ଦିଟା ଯାକ ପୁଅ ହୀରା।
ବାହାଘର ସିନା ପୁଅ ଝିଅଙ୍କ ଭିତରେ ହୁଏ, ହେଲେ ମା ସମ୍ପର୍କଟା ସାରା ପରିବାର ସହିତ ଯୋଡ଼ି ହେଇଯାଏ। ସାଧନା ଆଉ ନୀଲ ଯଦି ପରସ୍ପରକୁ ଭଲ ପାଉନଥାନ୍ତେ, ମୁଁ ତାହେଲେ ସେ ଘରେ ମୋ ଝିଅକୁ କେବେ ବି ବାହା ଦେଇନଥାନ୍ତି।
ହଉ ଛାଡ଼ ସେସବୁ କଥା। ଅପା, ମୋ ପାଇଁ ଟିକେ ଖାଇବା ବାଢ଼ିଦେଲୁ, ମୁଁ ଅଫିସ ଯିବି ଖାଇକି।
This is to inform you that the budget presented. Kanta, ଲେଖିଲ?
ହଁ ସାର୍, ଆଗକୁ କୁହନ୍ତୁ।
This is to inform you that the budget presented in the last meeting.
Hare Krishna.
Ambar sir ତ ମୋ ଆଡ଼କୁ ଜମା ଚାହୁଁ ହିଁ ନାହାନ୍ତି। ଏମିତି ବୋରିଂ ଲଭର ମୁଁ କୋଉଠି ଦେଖିନି। ଆରେ ବାବା, କାନ୍ତ ବାବୁ ପାଖରେ ଛିଡ଼ା ହେଇଛନ୍ତି ସତ, କିନ୍ତୁ ଲୁଚି ଲୁଚି ସେ ମୋ ଆଡ଼କୁ ଟିକେ ଚାହିଁ ପାରିବେ ନା ନାହିଁ? ଲଭର ଅସଲ ମଜା ତ ସେତେବେଳେ ଆସିବ ଯେତେବେଳେ ସିଏ ମୋ ଆଡ଼କୁ ଚୋରା ଚାହାଣୀରେ ଦେଖିବେ। ହାଏ, what an amaze! ଛାଡ଼, ସେ ଖୋରଣା ନ ଚାହାନ୍ତୁ, ମୁଁ କିନ୍ତୁ ତାଙ୍କୁ ଚାହିଁବି।
Next ଲେଖ। The amount of 2 crore will be cleared before 17th March 2023. Oh, hello, Miss Stupid Das. କିଛି କହିବ?
ହଁ।
କ'ଣ କହିବ?
ହଁ, ମାନେ ନାଇଁ, ମାନେ
ଆରେ କ'ଣ ହଁ ନା କହୁଛ? ଯାହା କହିବାର ଅଛି ଶୀଘ୍ର କୁହ।
ମୁଁ କ'ଣ କହିବା ପାଇଁ ଆସିଥିଲି କ'ଣ ଗୋଟେ କହିବା ପାଇଁ? ହଁ, କନଫରେନ୍ସ ରୁମ୍ରେ ନା ଆପଣଙ୍କ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଖୋରଣା ଏମିତି ଆଟିଟ୍ୟୁଡ୍ ଦେଖାଉଛନ୍ତି ଯେମିତି ସତରେ ତାଙ୍କର କିଛି ବି ମନେ ନାହିଁ, ଯେମିତି ଗତକାଲି କିଛି ବି ହେଇନଥିଲା, ମୋ ସହ ସେ ଡ୍ୟାନ୍ସ କରିନଥିଲେ କି ମୁଁ ତାଙ୍କୁ I love you କହିନଥିଲି। ଖୋରଣା ନା, ଆଟିଟ୍ୟୁଡ୍ ତ ଦେଖେଇବେ।
ଯଦି ତମ କଥା ସରିଯାଇଛି, you can go now.
Sir, ଏଇ ଫାଇଲରେ ଆପଣଙ୍କ ସିଗ୍ନେଚର ଦରକାର, ନିଅନ୍ତୁ।
କାଲି ଅଧା ରହିଯାଇଥିବା କଥା ପୂରା କରିଦିଅନ୍ତୁ, ମୁଁ ଜବାବ ଚାହେଁ ସାର୍। କାନ୍ତ, ମିଟିଂ ପାଇଁ ଲେଟ୍ ହେଉଛି, ଆସ।
ଆରେ ବାପରେ, କି ଆଟିଟ୍ୟୁଡ୍! ଇଏ ସେଇ ଲୋକ ତ ଯିଏ କାଲି ମୋ ସହିତ ଡ୍ୟାନ୍ସ କରିଥିଲେ? ଦେଖ ଦେଖ, ଆଜି କେମିତି ଭାଉଟା ପୁରା ବଢ଼ି ଯାଇଛି। ହଁ, ଫୁଟାଣି ଦେଖେଇବେନି ବି କେମିତି? କାଲି ମୁଁ ତାଙ୍କୁ ଆଗ I love you କହିଦେଇଥିଲି ନା, ଲାଞ୍ଚଟା ସେଥିପାଇଁ ମୋଟା ହେଇଯାଇଛି। କିନ୍ତୁ ମିଷ୍ଟର ଖୋରଣା, ଏଇ ଧାରା ଦାସ ଏତେ ସହଜରେ କାହାକୁ ଛାଡ଼ିବା ଝିଅ ନୁହଁ। ମୁଁ ବି ଆପଣଙ୍କଠୁ ଆନ୍ସର ନେଇକି ରହିବି। ଆହା।
ଆରେ ଧାରା, ଗୁଡ୍ ମର୍ଣ୍ଣିଂ। କ'ଣ ହେଲା, ତମେ ଏମିତି କ'ଣ ପାଇଁ ମୋତେ ଦେଖୁଛ ଯେମିତି ତମେ ମୋତେ ନୁହଁ ଭୂତ ଦେଖିନେଲ?
ନାଇଁ, ମାନେ ସେମିତି କିଛି ନୁହଁ।
ଅମ୍ବର କୁଆଡ଼େ ଗଲେ? ତାଙ୍କ ଚାମ୍ବରରେ ଅଛନ୍ତି କି?
ନା, ସେ ଚାମ୍ବରରେ ନାହାନ୍ତି, କନଫରେନ୍ସ ରୁମ୍ରେ ଅଛନ୍ତି।
ଠିକ୍।
ଠିକ୍ ଅଛି, ତାହେଲେ ମୁଁ ତାଙ୍କୁ ତାଙ୍କ ଚାମ୍ବରରେ ୱେଟ୍ କରିନେବି।
ନେହା ଅଫିସକୁ କ'ଣ ପାଇଁ ଆସିଛନ୍ତି? କ'ଣ ଅମ୍ବର ସାର୍ ଡାକିଛନ୍ତି? କାଲି ରାତିର ଘଟଣା ପାଇଁ କ'ଣ ନେହାକୁ କିଛି କହିବେ ନା ଆଉ କିଛି?
Madam, Dhara madam, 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 Harekrushna.
ଆରେ ଆରେ କାନ୍ତ ବାବୁ, ତମେ ଏମିତି ଧଇଁ ସଇଁ କାହିଁ ହେଇଛ? କ'ଣ ହେଇଛି?
ଧାରା ମ୍ୟାଡ଼ାମ, ବହୁତ ବଡ଼ ଟେନସନ୍ ମ୍ୟାଡ଼ାମ। ହରେକୃଷ୍ଣ, ଆପଣ ମୋତେ କୁହନ୍ତୁ, ଶୈଳଜା ଗ୍ରୁପ ଅଫ୍ କମ୍ପାନୀକୁ ଆପଣ କିଛି ରିସେଣ୍ଟ ମେଲ୍ କରିଥିଲେ କି?
ଶୈଳଜା ଗ୍ରୁପ ଅଫ୍ କମ୍ପାନିଜ?
ହଁ।
ନାଇଁ ତ, ସେମାନଙ୍କର ଡ୍ରାଫ୍ଟ ବୋଧେ ମୋ ପାଖରେ ଏବେ ଯାଏଁ ପଡ଼ିଥିଲା। ତାଙ୍କ ଡ୍ରାଫ୍ଟରେ କିଛି ତ ଗୋଟେ ମିଷ୍ଟେକ୍ ବାହାରିଥିଲା, ଯୋଉଥିପାଇଁ ମୁଁ ଭାବିଲି ଅମ୍ବର ସାର୍ ଥରେ ଦେଖିଦିଅନ୍ତୁ, ତାପରେ ସେ ମେଲଟା ପଠେଇବି।
ହରେକୃଷ୍ଣ, ଆପଣ ପଠେଇ ନାହାନ୍ତି? ହେଲେ ହରେକୃଷ୍ଣ ମ୍ୟାଡ଼ାମ, ମେଲ୍ ତ ଯାଇଛି ମ୍ୟାଡ଼ାମ, ଖାଲି ମେଲ୍ ଯାଇନି, ଫୁଲ୍ ବୋବାଲ ହେଇଯାଇଛି।
କାନ୍ତ ବାବୁ, ତମେ ଏସବୁ କ'ଣ କହୁଛ?
ଓହୋ ହରେକୃଷ୍ଣ, କେମିତି କହିବି?
ଧାରା,
ହରେକୃଷ୍ଣ, ଧାରା ମ୍ୟାଡ଼ାମ, ଦୁର୍ବାସା ଋଷି ଏବେ ଆମ ଆଡ଼କୁ ଆସିଗଲେଣି, ଏବେ ପୁରା ଭସ୍ମ କରିଦେବେ। ହରେକୃଷ୍ଣ ମ୍ୟାଡ଼ାମ।
ଧାରା,
ସାର୍।
ଶୈଳଜା କମ୍ପାନୀକୁ ଡ୍ରାଫ୍ଟ ତମେ ମେଲ୍ କରିଛ? Speak out, answer me. ତମେ କ'ଣ କଥା କହିବା ଜାଣିନ?
ବଟ୍ ସାର୍, ମୁଁ କାହାକୁ କିଛି ମେଲ୍ ପଠେଇନି। ଆପଣ ମୋତେ କହିଥିଲେ ପ୍ରେଜେଣ୍ଟେସନ୍ ରେଡି କରିବା ପାଇଁ, ସେଇଥିରେ କିଛି ଗୋଟେ ମିଷ୍ଟେକ୍ ଥିଲା, ସେଇଥିପାଇଁ ମୁଁ ଏବେ ଯାଏଁ ତାକୁ ଡ୍ରାଫ୍ଟରେ ରଖିଛି। ମୁଁ ମେଲ୍ ପଠେଇନି ସାର୍।
ତମେ ପଠେଇନ ନା? ଠିକ ଅଛି, ଆସ ମୋ ସହିତ। ସି, ମେଲ୍ ତମ ପିସିରୁ ସେଣ୍ଡ ହେଇଛି। ଲୁକ୍।
ମୋ ପିସିରୁ ମେଲ୍ ସେଣ୍ଡ ହେଇଛି, କିନ୍ତୁ ସାର୍, ମୁଁ ତ ସେଣ୍ଡ କରିନି।
ମିଛ, ତମେ ମିଛ କହୁଛ। 2 କ୍ରୋରର କଣ୍ଟ୍ରାକ୍ଟ, 2 କ୍ରୋରର କଣ୍ଟ୍ରାକ୍ଟକୁ ତମେ 20 ଲକ୍ଷରେ ଫାଇନାଲ କରିଦେଲ। 2 କ୍ରୋରରୁ 20 ଲକ୍ଷ ହେବା ପାଇଁ କେତେଟା ଜିରୋ ମାଇନସ୍ ହୁଏ, କିଛି ଆଇଡିଆ ଅଛି ତମର? ଆରେ, ଜିରୋର କିଛି ଭ୍ୟାଲ୍ୟୁ ଅଛି ନା ନାହିଁ ତମ ପାଇଁ? ସୋରା ଅର୍ଗାନିକର ଡିଲ୍ ଏତେ କମ୍ ଟଙ୍କାରେ କ୍ଲୋଜ୍ ହେଇଛି ବୋଲି ବାହାରକୁ ଯିବ, ତାପରେ ସେମାନେ କ'ଣ ଚୁପ୍ ରହିବେ? ଟେଲ୍ ମି, କୁହ ମତେ। ଇଡିଅଟ୍, ମୋର ସବୁ କଥାକୁ ତମେ ମଜାକ ବୋଲି ଭାବିଛ ନା? ଆରେ, 2 କୋଟି କୋଉଠି ଆଉ 20 ଲକ୍ଷ କୋଉଠି? No, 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 ଭୁଲଟା ଆକ୍ଚୁଆଲି ମୋର। ମୁଁ ତମ ପରି ଗୋଟେ ୟୁଜଲେସ୍ ଆଉ ଇଡିଅଟ୍କୁ ମୋ କମ୍ପାନୀରେ ଜବ୍ ଦେଇଛି।
ହରେକୃଷ୍ଣ, ସାର୍ ତ ଧାରା ମ୍ୟାଡ଼ାମକୁ ପୁରା ଗାଳିରେ ପୋତି ଦଉଛନ୍ତି। ଉଫ୍, ବିଚାରୀ। ହରେକୃଷ୍ଣ।
ତମେ ମୋ କମ୍ପାନୀରେ ଜବ୍ କରୁଛ ଧାରା, ଆଉ ଯଦି ଜବ୍ କରୁଛ, କାମରେ ମନ ରଖ। ତମ ପର୍ସନାଲ ପ୍ରୋବ୍ଲେମ, ତମ ଘର ପ୍ରୋବ୍ଲେମ, ଏସବୁର ଏକ୍ସକ୍ୟୁଜ ଦିଅନି। ଆଉ ଯଦି ଏତେ ସବୁ ଟେନସନ୍ ନେଇ କମ୍ପ୍ୟୁଟର ଆଗରେ ବସିବ, ତାହେଲେ ନିଶ୍ଚୟ ଭୁଲ ହବ ନା? ଏନିୱେଜ, ଏ ମେଲ୍ ସେଣ୍ଡ କରିବା ଆଗରୁ ମୋର ଆପ୍ରୁଭାଲ ନେବା ଜରୁରୀ ବୋଲି ଏଟା ବି ଭାବିଲନି ନା? ଏ କମ୍ପାନୀ ମୋର ଆଉ ଏ ମୁଁ କମ୍ପାନୀର ବସ୍, ତଥାପି ମୋର କିଛି ବି ଭ୍ୟାଲ୍ୟୁ ନାହିଁ ତମ ନଜରରେ। ଆଗରୁ ମୁଁ ବାରମ୍ବାର କହିଛି, ସବୁ ମେଲ୍, ସବୁ ଡ୍ରାଫ୍ଟ ତିନି ତିନି ଥର, ଚାରି ଚାରି ଥର କ୍ରସ୍ ଚେକ୍ ହେଲା ପରେ ଯାଇ ସେଣ୍ଡ ହବ। କ'ଣ ଭାବୁଛ ନିଜକୁ ତମେ? କ'ଣ ଭାବୁଛ? ହଁ, ବହୁତ ସ୍ମାର୍ଟ ତମେ ନା? ବହୁତ ସ୍ମାର୍ଟ ତମେ। ଭଲ ପ୍ରେଜେଣ୍ଟେସନ ଦେଇପାର, କ୍ଲାଏଣ୍ଟ ମାନଙ୍କ ସହିତ ଭଲ ଡିଲ୍ କରିପାର, ତେଣୁ ମୁଁ ଭାବିଥିଲି ତମେ ବହୁତ intelligent, but no, it's my mistake, my mistake. ତମେ ଗୋଟେ ନିହାତି ୟୁଜଲେସ୍ ଆଉ ମୂର୍ଖ। ଆଣ୍ଡ you know, ମୁଁ ତମ ଉପରେ ଭରସା କରିଥିଲି ଧାରା, କିନ୍ତୁ ତମେ ମୋ ଭରସା ଆଉ ବିଶ୍ୱାସ ଦିଟା ଯାକ ଭାଙ୍ଗିଦେଲ। ଆଜି ମୁଁ ରିଅଲାଇଜ କରୁଛି ତମକୁ ଏ କମ୍ପାନୀରେ ଜବ୍ ଦେଇ ମୁଁ ଲାଇଫର ସବୁଠୁ ବଡ଼ ମିଷ୍ଟେକ୍ କରିଛି। ମୁଁ ଜାଣିପାରୁନି ଏବେ କେମିତି ସେମାନଙ୍କୁ କନଭିନ୍ସ କରିବି, କାରଣ ସମସ୍ତେ ଜାଣନ୍ତି ମୁଁ ବାରମ୍ବାର ଚେକ୍ କଲା ପରେ ହିଁ ମେଲ୍ ସେଣ୍ଡ କରେ, ଆଉ ତାପରେ ବି ଏତେ ବଡ଼ ମିଷ୍ଟେକ୍ ହେଇଗଲା। Now I don't know how to manage it. Tell me. Just mind it. ଥରେ ମେଲ୍ ପଠେଇଲା ପରେ ସବୁ ଶେଷ ହେଇଯାଏ। ହଉ କମାନ, ଏକରେ ତ ଭୁଲ କରୁଛ, ତାପରେ ଲୁହ ଗଡ଼ଉଛ। ଆସ।
ହରେ କୃଷ୍ଣ, ଏବେ କ'ଣ ହବ ସେ କୃଷ୍ଣ ହିଁ ଜାଣନ୍ତି।
କହିଥିଲି ନା ତମକୁ ଏ ଭଲ ପାଇବା ଗୋଟେ ବହୁତ ଖରାପ ରୋଗ, ଆଉ ଥରେ ଯାହାକୁ ଏ ରୋଗ ଲାଗେ ସେ ମଣିଷ ଆଉ ମଣିଷ ହେଇକି ରହେନି। ମଣିଷର ଦିମାଗ ତା ହୋସ୍ କିଛି ବି କାମ କରେନି, ଯେମିତି ଏବେ ତମର ଅବସ୍ଥା ହେଇଛି। ଡାମେଟ୍, ଖୋଲା ଆଖିରେ ତମେ ଗୋଟେ ସ୍ୱପ୍ନ ଦେଖୁଛ, ସେ ପୁଣି ମୋ ସହ ଫ୍ୟୁଚର ଗଢ଼ିବାର ସ୍ୱପ୍ନ, ଆଉ ତମ ଥଟ୍ରେ ମୋ ସହିତ ରୋମାନ୍ସ ବି କରୁଛ। ୱାହ, ବହୁତ କନଫିଡେନ୍ସରେ ନେଇଯାଇଛ ନା ମତେ, ସେଇଥିପାଇଁ ଭାବୁଛ ଯାହା ବି ମିଷ୍ଟେକ୍ କଲେ ପାର ପାଇଯିବ, ଆଉ ଭାବୁଛ ମୋର ତମ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଅଛି, ସେୟା ତ? ବଟ୍ ମାଇଣ୍ଡ ଇଟ୍, ଏ ବିଜନେସ୍ ଏମ୍ପାୟାରକୁ ମୁଁ ମୋ ନିଜ ପରିଶ୍ରମ ବଳରେ ଛିଡ଼ା କରିଛି, ଆଉ ୟାକୁ କିଏ ମାଟିରେ ମିଶେଇ ଦେବ ଏଇଟା ମୁଁ କେବେ ବି ହବାକୁ ଦେବିନି, ତାକୁ ମୁଁ କେବେ ବି କ୍ଷମା କରିବିନି। You know what, ଭଲ ପାଇବାରେ ମୁଁ ଧୋକା ପାଇଥିଲି, ଭଲ ପାଇବା ଉପରୁ ମୋର ବିଶ୍ୱାସ ଉଠି ଯାଇଥିଲା, ମୁଁ ପୁରାପୁରି ଭାଙ୍ଗି ପଡ଼ିଥିଲି। ସେତେବେଳେ ଏଇ କାମ ହିଁ ମୋ ପାଇଁ ମୋର ବହୁତ ବଡ଼ ସପୋର୍ଟ ସାଜିଥିଲା, ବଞ୍ଚିବା ପାଇଁ ଗୋଟେ ମୋଟିଭ ଦେଇଥିଲା, ନହେଲେ ତ ମୁଁ ପୁରା ଫିନିଶ ହେଇଯାଇଥିଲି। ବଞ୍ଚିବା ପାଇଁ କୌଣସି କାରଣ ହିଁ ନଥିଲା ମୋ ପାଖରେ। ଆଉ ତମେ ଭାବୁଛ ତମ ପରି ଗୋଟେ ଷ୍ଟୁପିଡ ଝିଅକୁ ଭଲ ପାଇ ମୁଁ ମୋର ସବୁ କିଛି ନଷ୍ଟ କରିଦେବି, ମୋ କମ୍ପାନୀ, ମୋ ବିଜନେସ୍ ସବୁ କିଛି? No way, never. And yes, ଦି ଚାରି ପଦ ଟିକେ ଭଲସେ କଥା ହେଇଗଲି ବୋଲି, ଟିକେ ସିମ୍ପାଥି ଦେଖେଇଦେଲି ବୋଲି ତମେ ୟାକୁ ମୋ ଭଲ ପାଇବା ଭାବିଦେଲ? ହଁ, ଷ୍ଟୁପିଡ ତମେ, ଇଡିଅଟ୍, ଇଡିଅଟ୍, ଇଡିଅଟ୍। ଲିସେନ୍, ତମେ ଷ୍ଟୁପିଡ, ବଟ୍ ମୁଁ ଷ୍ଟୁପିଡ ନୁହଁ। ମୁଁ ତମକୁ ଭଲ ପାଏନି।
ଆପଣ ମତେ ଭଲ ପାଆନ୍ତିନି?
ନା ନା ନା,
ତାହେଲେ ଡ୍ୟାନ୍ସ କରିବା ସମୟରେ ଆପଣ ମତେ ଯାହା ସବୁ କହିଥିଲେ ସେସବୁ
ସବୁ କିଛି ସିମ୍ପାଥି ଥିଲା। ତମର ସେ କାନ୍ଦ କାନ୍ଦ ମୁହଁ ଦେଖିକି ମତେ ଦୟା ଲାଗିଥିଲା, ତେଣୁ ଯାହା କହିଥିଲି ସବୁ ବସ୍ ତମ ମନ ରଖିବା ପାଇଁ। Is that clear? And yes, ତମ ପାଇଁ ମତେ ଖରାପ ଲାଗିଥିଲା, ସେଥିପାଇଁ ଟିକେ ମିଛ କହିଦେଇଥିଲି, ଟିକେ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଏନିୱେଜ, ମୁଁ ତମକୁ ଗୋଟେ କଥା କହି ରଖୁଛି, ମନେ ରଖ, ମୁଁ ତମକୁ ଭଲ ପାଏନି, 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 ପାଏନି।
ଫେରେଇ ନବୁନି, ରହିଯାଅ ହୃଦୟରେ
ମୁଁ କେବଳ ନେହାଙ୍କୁ ଭଲ ପାଏ। Do you understand? ଆଉ ମନେ ରଖ, ମୁଁ ତାଙ୍କୁ ହିଁ ବାହା ହେବି। ସେ ମୋ ପାଇଁ ପରଫେକ୍ଟ ଲାଇଫ ପାର୍ଟନର। ତାଙ୍କ ସହିତ ମୋର ଥଟ୍ ମିଶେ, ଆଉ ଆମେ ଦି ଜଣ ଯାକ ଭାବୁ ଭଲ ପାଇବାଟା ବାସ୍ ଗୋଟେ ଫର୍ମାଲିଟି, ଗୋଟେ ବାଜେ ଇମୋସନ, ଆଉ ତା ଛଡ଼ା କିଛି ବି ନୁହେଁ। ଆଉ ଜାଣିଛ, ନେହା ତମ ପରି ନୁହନ୍ତି ଯିଏ ନିଜର ଅଧା ଜୀବନ ଗୋଟେ ସ୍ୱପ୍ନ ଦେଖିକି କାଟିଦେବେ। ସ୍ୱପ୍ନ ଦେଖି ଉଡ଼ି ବୁଲିବା ପାଇଁ ସେ ପସନ୍ଦ କରନ୍ତିନି। She is just not like you. ଆଉ ତମେ କେମିତି ଭାବିପାରିଲ ଯେ ମୁଁ ତମକୁ ଭଲ ପାଇବି, ଯେତେବେଳେ କି ତମର ମୋର ଭିତରେ କୌଣସି ବି କଥାରେ ମ୍ୟାଚ୍ ନାହିଁ?
ତାମାନେ ଏସବୁ ଯାହା ବି ହେଇଥିଲା ଆପଣ କେବଳ ମୋ ମନ ରଖିବା ପାଇଁ କରିଥିଲେ?
ୟେସ୍, ଏବେ ତମ ମୁଣ୍ଡରେ ଏଇ କଥା ପଶୁଛି।
ମୋ ମନ ରଖିବା ପାଇଁ ସେସବୁ କରିଥିଲେ, ହେଲେ ମୁଁ ତାକୁ ଅଲଗା କିଛି ଭାବି ନେଇଥିଲି।
ଭୁଲ ଭାବିଥିଲ। That is your mistake. So ଯାଅ ଆଉ ମୁହଁ ଧୋଇ ନେବ, ନିଜ ମୁଣ୍ଡକୁ ଟିକେ ଥଣ୍ଡା କର। ତମ ମୁଣ୍ଡରେ ଯୋଉ ଭଲ ପାଇବାର ଭୂତ ଚଢ଼ିଛି ନା, ତାକୁ ଓହ୍ଲାଅ, କାମରେ ଟିକେ କନସେନ୍ଟ୍ରେଟ୍ କର। ଆଉ ଯଦି ଭଲ ପାଇବାର ନିଶା ଏତେ ଘାରୁଛି ନା, ତାହେଲେ ସରି, ଆଉ କାହାକୁ ଦେଖ। ତମେ କେବଳ ମୋ ସାନ ଭାଇ ୱାଇଫର ଜଣେ ଭଉଣୀ, nothing else. Just keep it in your mind.